ନମସ୍କାର, ମୁଁ ଜୀବନଧନ ବେହେରା, ଯୋଗ ପ୍ରଶିକ୍ଷକ, କୋଲର ପିଏଚ୍ସିରେ 2022 ଜୁନ୍ 21 ଠାରୁ କାର୍ଯ୍ୟରତ। ସମସ୍ତ ପ୍ରକାର ରୋଗକୁ ଯୋଗ ମାଧ୍ୟମରେ ନିର୍ଭୁଲ ଭାବରେ ପ୍ରଶିକ୍ଷକ ଦିଏ ଏବଂ ଯେଉଁ ପେସେଣ୍ଟମାନେ ଆସନ୍ତି, ନିର୍ଭୁଲ ଭାବରେ ସୋମବାର, ଶୁକ୍ରବାର ଯୋଗ ଶିକ୍ଷା ଦିଏ ଏବଂ ସେମାନଙ୍କୁ ଉନ୍ନତିର ଚରମ ସୀମାକୁ ପହଞ୍ଚାଏ। ନମସ୍କାର।
ବଡ଼ ପାଟି।
ହ୍ୟାଲୋ ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ସାହୁ, STS Manijanga senior treatment supervisor, ଟ୍ୟୁବରକୁଲୋସିସ୍ରେ ମଣିଜଙ୍ଗା CSC ଅଣ୍ଡରରେ କାମ କରୁଛି। ଏଇଟା ଆମର 2004 ମସିହାରୁ ଚାଲିଲାଣି। 2003 ନଭେମ୍ବର 27 ତାରିଖରୁ ଆମ ଜିଲ୍ଲାରେ କଣ୍ଟିନ୍ୟୁ କରୁଛି। ଆମ ବ୍ଲକରେ 2004 ମସିହାରୁ ମୁଁ ପୋଷ୍ଟିଂ ହେଲାଣି। ଏହି ପ୍ରୋଗ୍ରାମରେ ଆମର ଲକ୍ଷ୍ୟ ହେଉଛି ଟିବି ମୁକ୍ତ ଭାରତ କରିବା ପାଇଁ। ଆମ ଦେଶରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଡିକ୍ଲେୟାର କରିଛନ୍ତି ଯେ 2025 ସୁଦ୍ଧା ଆମ ଦେଶ ଟିବି ମୁକ୍ତ ଭାରତ କରିବା ପାଇଁ, ସେଇ ଲକ୍ଷ୍ୟରେ ଆମେ ଆଗେଇ ଚାଲିଛୁ। ପ୍ରତି ବ୍ଲକକୁ ଆମର ଟାର୍ଗେଟ୍ ମଧ୍ୟ ଦିଆଯାଇଛି। ସେଇ ଟାର୍ଗେଟ୍ ଆଚିଭ୍ କରିବା ସଙ୍ଗେ ସଙ୍ଗେ ଆମେ ଟିବି ମୁକ୍ତ ଭାରତ କରିପାରିବୁ। ଯେଉଁମାନେ କି ଯାହାର 2 ସପ୍ତାହରୁ ଅଧିକା ଦିନ କାଶ ହେଉଛି, ସନ୍ଧ୍ୟା ସମୟରେ ଜ୍ୱର ହେଉଛି, ଦୁର୍ବଳ ହେଇଯାଉଛି, ଭୋକ ଶୋଷ ହେଉନାହିଁ, ଓଜନ କମିଯାଉଛି, ଏଇସବୁ ଲୋକମାନଙ୍କର ଲକ୍ଷଣ ଦେଖି ଆଶାକର୍ମୀମାନଙ୍କୁ ଆମେ କହିଛୁ କି ପ୍ରତି ଘରୁ ପ୍ରତ୍ୟେକଟି ମେମ୍ବରଙ୍କୁ ଭେଟି ସେମାନଙ୍କର ଯାହାର ସବୁ କାଶ କଫ ଲକ୍ଷଣ ଅଛି, କଫ ଆଣି ପରୀକ୍ଷା କରି ଉପଯୁକ୍ତ ସମୟରେ ପଜିଟିଭ୍ ବାହାରି ଟ୍ରିଟମେଣ୍ଟ ହେଇ ରୋଗମୁକ୍ତ କରିବା ପାଇଁ ଆମର ଲକ୍ଷ୍ୟ ରଖାଯାଇଛି।
ଧନ୍ୟବାଦ।
ଆମେ ବର୍ତ୍ତମାନ ହାସ୍ୟାସନ କରିଦେବା, ହେଲା?
ଏକଦମ ସୁନ୍ଦର।
ଦୁଇଥର ଆମେ ପ୍ରଥମେ ଝୁମିଯିବା, ତୃତୀୟ ଥର ବେଳକୁ ହାସ୍ୟାସନ କରିବା। ସମସ୍ତେ ଯୋଉ ପୋଷ୍ଟର ଫୋଷ୍ଟର ପୁରା ହାର୍ଟରୁ ହସିବେ।
ମୁକ୍ତ ଭାବରେ ହସିବେ।
ଦୁଇଥର ଝୁମିଯିବା, ତୃତୀୟ ଥର ବେଳକୁ ହସିବା, ହେଲା? ସମସ୍ତେ ହସିବେ।
ହସିବେ ସମସ୍ତେ।
ରେଡି?
ଚାଲିଛି ସବୁବେଳେ।
ଏକ, ଦୁଇ, ତିନି।
ସେତିକି ଥାଉ, ଫଟୋ ତ ଉଠିଗଲା ଆଉ।
ସାର୍, ଏ ଯେଉଁ ହାସ୍ୟାସନ ଆର କ'ଣ ମେରିଟ୍ ଟିକେ କୁହନ୍ତୁ।
ଆଜ୍ଞା। ମେରିଟ୍ ହେଉଛି ଷ୍ଟ୍ରେସ୍କୁ ସମ୍ପୂର୍ଣ୍ଣ ଭାବେ ନିରୋଧ କରିଥାଏ, ଷ୍ଟ୍ରେସ୍କୁ ହଟେଇ ଦେଇଥାଏ। ଆଉ ଯେଉଁମାନେ ଆନଜାଇଟି ଅଛନ୍ତି, ସେମାନଙ୍କୁ ବି ବହୁତ ମୁକ୍ତ ମିଳିଥାଏ।
ହସିଆ ହୁଣ୍ଟି ସବୁଠୁ ବଡ଼ ବ୍ୟାୟାମଟି।
ଦେଶ ଜିତିବ।
ହଁ, ରଞ୍ଜିତ ବାବୁ ଜିତିବେ। ହଁ, ସେ ମାଉସୀ ତ।